ଖୋର୍ଦ୍ଧା ଟାଙ୍ଗୀ ବ୍ଲକରୁ ଆସିଛି ଅଭାବନୀୟ ଖବର। ରଥଯାତ୍ରା ଦିନଠାରୁ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାକୁ ଅନେକ ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଗାଁରେ ହୋଇଥିବା ରଥ ଉପରେ ଅଛନ୍ତି ମହାପ୍ରଭୁ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ମଙ୍ଗଳାଯୋଡ଼ିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୁରା ଘଟଣା କିଛି ଏଇଭଳି ଅଛି। ମଙ୍ଗଳାଯୋଡ଼ିରେ ଥିବା ପତିତ ପାବନ ମନ୍ଦିରରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ଦୀର୍ଘ 6ରୁ 7 ବର୍ଷ ହେବ ବନ୍ଦ ଥିଲା। ଗାଁର କିଛି ଯୁବକ ଏକତ୍ରିତ ହୋଇ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ କରିଥିଲେ। ଏଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ତେବେ ରଥଯାତ୍ରା ସରି ବାହୁଡ଼ା ବେଳକୁ ପୂଜକ 8000 ଟଙ୍କା ଦାବି କରିଥିଲେ। ଯୁବକମାନେ 2000 ଟଙ୍କା ଦେବାରୁ ଠାକୁରଙ୍କୁ ପୂଜକ ମନ୍ଦିର ଭିତରକୁ ନେଉନଥିବାର ଅଭିଯୋଗ ହୋଇଛି। ଫଳରେ ରଥ ଉପରେ ଏପର୍ଯ୍ୟନ୍ତ ଅଛନ୍ତି ତିନି ଠାକୁରେ। ଏହା ଏକ ନିନ୍ଦନୀୟ ଘଟଣା ବୋଲି ଗ୍ରାମବାସୀ, ସ୍ଥାନୀୟ ଲୋକେ କହିଛନ୍ତି। ମାତ୍ର କିଛି ଟଙ୍କା ପାଇଁ ପୂଜକ ମନ୍ଦିର ଭିତରକୁ ମହାପ୍ରଭୁଙ୍କୁ ନେଉନାହାନ୍ତି ଏବଂ ଏହା ଏକ ଅତ୍ୟନ୍ତ ଅଭାବନୀୟ ଖବର, ନିନ୍ଦନୀୟ ଖବର। ଯେତେବେଳେ ମହାପ୍ରଭୁ ରଥ ଉପରେ ଅଛନ୍ତି, ଏଇଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମଙ୍ଗଳାଯୋଡ଼ି ପଞ୍ଚାୟତରେ। ରଥଯାତ୍ରା ଦିନଠାରୁ ରଥ ଉପରେ ଅଛନ୍ତି ମହାପ୍ରଭୁ। ବାହୁଡ଼ା ଦିନ ପୂଜକ ଅଧିକ ଟଙ୍କା ଦାବି କରିଥିଲେ, କିନ୍ତୁ ଗାଁରେ ଯୁବକମାନେ ଏକତ୍ରିତ ହୋଇ 2000 ଟଙ୍କା ଦେଇଥିଲେ। ଟଙ୍କା ନ ମିଳିବାରୁ ରଥ ଉପରେ ଏବେ ବି ଠାକୁର ଅଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକରେ ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଅଛନ୍ତି କ'ଣ ପାଇଁ ଯେ ପୂଜାରୀ କହୁଛନ୍ତି 7000 ଟଙ୍କା ପାଇଲେ ଆମେ ମନ୍ଦିର ଭିତରେ ପ୍ରବେଶ କରିବୁ। ଆଉ ସେ ଯୋଗେ ଏମାନେ ପଇସା ପତ୍ର ଦେଇନାହାନ୍ତି ତ ସେ ଯୋଗେ ରହିଛି। ଆଉ କାହିଁ କାହାକୁ ସେଇ ପିଲାମାନେ ଆସିକି ଯାହା ଜଣେ ଜଣେ କରିକି କହିଛନ୍ତି। ଆଉ।
ମୁଁ ଏ ବିଷୟରେ କିଛି ଜାଣିନି। ଆଜି ଦେଖିଲି, ଆପଣମାନଙ୍କୁ ଦେଖିବାରେ ମୁଁ ଦେଖିଲି, ଦେଖିଲା ସବୁ ଜଗନ୍ନାଥ ବସିଛନ୍ତି। ଆଜି 18 ଦିନ ହେଲା ଯାଇନାହିଁ ବୋଲି ମୁଁ କିଛି ଲୋକଙ୍କୁ ବି କହିଲିଣି, ଭାଇ ଏ 18 ଦିନ ହେଲା ଆମେ ଯେ ଯାହା ଯାହା ଘରେ ଶୋଉଛି, ଜଗନ୍ନାଥ ଆସିକିରି ବର୍ଷାରେ ପଡ଼ିଛନ୍ତି, ମନ୍ଦିରରୁ ତାକୁ ନେବା ଦାୟିତ୍ୱ କରନ୍ତୁ। ଏଇ କଥା ପାଇଁ ସବୁ ଗାଁ ଲୋକଙ୍କୁ ବି କୁହାସରିଲାଣି, ଆଜି ସକାଳୁ କହିସାରିଲାଣି। ୟା ପାଇଁ ବି ସରପଞ୍ଚ ଆଉ ପ୍ରଶାସନ କିଛି ଦାୟିତ୍ୱ ନେଇକରି ଏହାର କାମ କରୁ।
ଲୋକମାନେ ଏକତ୍ରିତ ହୋଇ ଆଉ ଆମର ରଥ କାର୍ଯ୍ୟକ୍ରମ କରୁଛନ୍ତି। କରୋନା ସମୟରେ ରଥ କାର୍ଯ୍ୟକ୍ରମ ବନ୍ଦ ଥିଲା, ବର୍ଷେ 2 ବର୍ଷ ବନ୍ଦ ଥିଲା। ତାପରେ କଲେ। ପ୍ରତିବର୍ଷ ଠାକୁର ଆସୁଥିଲେ। ଠାକୁର ଆସିକିରି କାର୍ଯ୍ୟକଳାପ ସରିବା ମନ୍ଦିର ପ୍ରାଙ୍ଗଣକୁ ରହୁଥିଲେ। ରହିବା ପରେ ଏ ବର୍ଷ କାହିଁ ଗଲେନି? ମୁଁ ଆ ଭିତରେ ସରପଞ୍ଚ ପଚାରିଲି, ମୁଁ କହିଲି, ବିକାଶ, ତମେମାନେ ସବୁ କରି କରୁଥିଲ ଅନୁଷ୍ଠାନ, ତେଣୁ ଠାକୁର ମନ୍ଦିରକୁ ନ ଯିବାର କାରଣ? ନା ଭାଇନା କହୁଛନ୍ତି ଆଉ 7000 ଟଙ୍କା ନେଲେ ତାଙ୍କର ବାକି ଅଛି ପଇସା, ଆଗରୁ 2 ବର୍ଷ 3 ବର୍ଷ ପୂର୍ବରୁ ପଇସା କ'ଣ ଦେଇନାହାନ୍ତି, 7000 ଟଙ୍କା ଦେଲେ ଆମେ ଠାକୁର। ମୁଁ କହିଲି ଆସ ଯୋଗାଯୋଗ କର, ତୁମେ 2-3 ହଜାର ଟଙ୍କା ଦିଅ ଆଉ ଆମେ ବି 2000 ଟଙ୍କା ଦେବୁ। ଠାକୁର କାହିଁ ବାହାରେ ରହିବେ? ଠାକୁର ବାହାରେ ରହିଲେ ବହୁତ ଦୁଃଖଦ ଘଟଣା, ଏଇଟା ଗାଁ ପାଇଁ ବହୁତ କ୍ଷତି ହେବ।
ଆପଣ ଶୁଣୁଥିଲେ ଯେଉଁ ରଥ ଉପରେ ତିନି ଠାକୁର, ଏ ହେଉଛି ସେହି ଦୃଶ୍ୟ ଯାହାକୁ ନେଇକି ଭକ୍ତଙ୍କ ଭିତରେ ଗଭୀର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। କାହିଁକି ରଥଯାତ୍ରା, ବାହୁଡ଼ା ଯାତ୍ରାକୁ ଅନେକ ଦିନ ବିତି ଯାଇଛି, କିନ୍ତୁ ମନ୍ଦିର ଭିତରକୁ ମହାପ୍ରଭୁ ଯାଇପାରୁନାହାନ୍ତି। ମାତ୍ର କିଛି ଟଙ୍କା ପାଇଁ ଏଇଭଳି ଘଟଣା ଦେଖିବାକୁ ମିଳିଛି। ଅତ୍ୟନ୍ତ ଅଭାବନୀୟ ଘଟଣା, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସନ୍ତୋଷ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଏ ଘଟଣା ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବ। ରଥଯାତ୍ରା, ବାହୁଡ଼ା ଯାତ୍ରାକୁ ଅନେକ ଦିନ ଇତିମଧ୍ୟରେ ବିତି ଯାଇଛି, କିନ୍ତୁ ମହାପ୍ରଭୁ ଆମେ ଦେଖୁଛୁ ଚିତ୍ର ରଥ ଉପରେ ଆଜି ବି ଅଛନ୍ତି, ତାହା ପୁଣି ଅଳ୍ପ କିଛି ଟଙ୍କା ପାଇଁ। ପୂଜକ ଅଳ୍ପ କିଛି ଟଙ୍କା ପାଇଁ ମନ୍ଦିର ଭିତରକୁ ମହାପ୍ରଭୁଙ୍କୁ ନେଉନାହାନ୍ତି। ପୁରା ଘଟଣା କ'ଣ?
ଘଟଣା କହିପାରିବା ଏବଂ କୋଟି କୋଟି ଓଡ଼ିଆ ପ୍ରେମୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ମନକୁ ଯେମିତି କୁଠାରଘାତ କରିଛି ଏ ଘଟଣା, ଯିଏ ବି ଟିଭି ସ୍କ୍ରିନରେ ଦେଖୁଥିବେ ସେ ବି ଏ ଘଟଣାକୁ ନିନ୍ଦା କରୁଥିବେ। ସ୍ଥାନୀୟ ବାସିନ୍ଦା ମଧ୍ୟ ଏହାକୁ ନିନ୍ଦା କରିଛନ୍ତି ଏବଂ ଏଥିରେ କିଭଳି ଭାବରେ ଅନିୟମିତତା ହେଇଛି ଏବଂ କୁତ୍ସିତ ମାନସିକତାର ପରିଚୟ ଦେଇଛନ୍ତି ଯୋଉ ପୂଜକ ମହାଶୟ ଅଛନ୍ତି, ସେ ଯେତେବେଳେ କିଛିଟା ଟଙ୍କା ପାଇଁ ମହାପ୍ରଭୁଙ୍କୁ ଏଭଳି ଭାବରେ ରଥରେ ରଖିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ନାଚାର ଯେ ଯେତେବେଳେ ପୂଜକ ରାଜି ହଉନାହାନ୍ତି ଯେ ପତିତ ପାବନଙ୍କ ମନ୍ଦିରରେ ଯୋଉଠି ବିଗ୍ରହକୁ ରଖାଯାଇଥିଲା ସେ ବିଗ୍ରହକୁ ପୁଣି ଥରେ ନେଇ ସ୍ଥାପନ କରିବା ପାଇଁ, ସେଇଠାରେ ଅଛନ୍ତି ନା ପୂଜା ପାଉଛନ୍ତି, ଖରା ବର୍ଷା ସେଇଠାରେ ହିଁ ପଡି ରହିଛନ୍ତି ମହାପ୍ରଭୁ। ସେ ଏଭଳି ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଉଛି ଯେ କିଭଳି ଭାବରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମଙ୍ଗଳାଯୋଡି ଭଳି ଗାଁରେ, ଯୋଉଠିକି ଅତିଥି ମାନେ ଆସନ୍ତି ପକ୍ଷୀ ଦେଖିବା ପାଇଁ।
ବାହାର ଦେଶ ବିଦେଶରୁ ମଧ୍ୟ ଅତିଥିମାନେ ଆସନ୍ତି। ଏ ବାର୍ତ୍ତା ଯେତେବେଳେ ଯାଉଛି, ନିହାତି ଭାବରେ ଏକ ଅଭାବନୀୟ ଘଟଣା କହିପାରିବା ଏବଂ ନିନ୍ଦନୀୟ ଘଟଣା କହିପାରିବା।
ତ ୟା ଭିତରେ ସମସ୍ୟାର କିଛି ସମାଧାନ ବାହାରିଲାଣି କି? ମାତ୍ର କିଛି ଟଙ୍କା ପାଇଁ ଯେତେବେଳେ ମହାପ୍ରଭୁ ଆଜି ବି ରଥ ଉପରେ ଅଛନ୍ତି, ଏହା ଦେଖିବେ କି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମନେ ମଧ୍ୟ ଗୋଟେ ଆଘାତ ମଧ୍ୟ ଦଉଛି। ଏ କ୍ଷେତ୍ରରେ କେମିତି ସମସ୍ୟାର ସମାଧାନ ହେବ, ମହାପ୍ରଭୁ କେମିତି ମନ୍ଦିର ଭିତରକୁ ଯିବେ, ଏ କ୍ଷେତ୍ରରେ କିଛି ଲୋକ ବର୍ତ୍ତମାନ ପଦକ୍ଷେପ ନେଲେଣି କି? ପ୍ରଶାସନ ହସ୍ତକ୍ଷେପ କଲାଣି କି?
ନିହାତି ଦେଖନ୍ତୁ, ନା ପ୍ରଶାସନ ପାଖରେ ଖବର ଅଛି ନା ଏଥିରେ କେହି ହସ୍ତକ୍ଷେପ କରି କିଭଳି ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁଣି ଥରେ ସ୍ଥାପନ କରାଯିବ ମନ୍ଦିର ଭିତରେ, ସେ ନେଇ ପଦକ୍ଷେପ ନେଉଛନ୍ତି। ଯୋଉ ଯୁବକମାନେ ଏକତ୍ରିତ ହୋଇ ଏଇ ରଥଯାତ୍ରା କରିଥିଲେ, ସେମାନେ ମଧ୍ୟ ନାଚାର, କାହିଁକି ନା ପୂଜକ ମହାଶୟ ରାଜି ହଉନାହାନ୍ତି ଠାକୁରଙ୍କୁ ପୁଣି ଥରେ ମନ୍ଦିର ଭିତରକୁ ନେବା ପାଇଁ। କିଛିଟା ଟଙ୍କା, ମାତ୍ର 7000 ଟଙ୍କା ପାଇଁ ମହାପ୍ରଭୁ ବାହାରେ ପଡି ରହିଛନ୍ତି। ଏ ଘଟଣାକୁ ନେଇକରି କାହିଁକି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଦାୟିତ୍ୱହୀନତାର ପରିଚୟ ଦଉଛି, ତାକୁ ମଧ୍ୟ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯେ ଯୋଉଠି ସମସ୍ତ ରଥଯାତ୍ରାର ଦାୟିତ୍ୱ ସ୍ଥାନୀୟ ପ୍ରଶାସନ ହାତରେ ଥାଏ, ସ୍ଥାନୀୟ ସରପଞ୍ଚଙ୍କ ହାତରେ ଥାଏ ଏବଂ ଥାନାର ଷ୍ଟାଫ ମାନେ ରହି, ପୋଲିସ ରହି ରଥଯାତ୍ରାକୁ ସମାପନ କରିଥାନ୍ତି, ସେଠି କିଭଳି ଭାବରେ ଏତେ ବଡ ଘଟଣା ଘଟିଲା ଏବଂ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇ ନାହିଁ? ଯୋଉ ପୂଜକ ହୁଅନ୍ତୁ କିମ୍ବା ଯିଏ ବି ଏଥିରେ ଅବହେଳା କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ତେଣୁକରି ଏ ଘଟଣାକୁ କେତେବେଳେ ପ୍ରଶାସନ ବୁଝୁଛି ଏବଂ କାର୍ଯ୍ୟାନୁଷ୍ଠାନ?
ସନ୍ତୋଷ, ଏ ଦିଗରେ ଆପଣଙ୍କ ପୂଜକଙ୍କ ପ୍ରତିକ୍ରିୟା ନେଇଥିଲେ କି? କାହିଁକି ନା ଯେହେତୁ 7-8 ବର୍ଷ ହେଲା ମହାପ୍ରଭୁଙ୍କ ରଥଯାତ୍ରା ହେଉନଥିଲା, କିଛି ଯୁବକଙ୍କ ପ୍ରଚେଷ୍ଟାରେ ଏଥର ରଥଯାତ୍ରା ହେଲା, କିନ୍ତୁ ରଥଯାତ୍ରା ହେଲା ପରେ ବି ଠାକୁର ଆଜି ବି ରଥ ଉପରେ ଅଛନ୍ତି ମାତ୍ର କିଛି ଟଙ୍କା ପାଇଁକି। ତ ପୂଜକଙ୍କର ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ନିହାତି ଦେଖନ୍ତୁ, ନା ପୂଜକ ମୁହଁ ଖୋଲୁଛନ୍ତି ନା ସ୍ଥାନୀୟ ସରପଞ୍ଚ ମୁହଁ ଖୋଲୁଛନ୍ତି। ଏଥିରେ ସେମାନଙ୍କର ଗୁରୁ ଦାୟିତ୍ୱ ଯେ ପୂଜକ ମହାଶୟ କିଭଳି ଭାବରେ ନୀତିକାନ୍ତି ସମାପନ କରିବେ, ଠାକୁରଙ୍କୁ ପୁଣି ଥରେ ନେଇ ମନ୍ଦିରରେ ବିରାଜମାନ କରିବେ ଏବଂ ସ୍ଥାନୀୟ ପ୍ରଶାସନ ସହିତ ଯୋଉମାନେ ଦାୟିତ୍ୱ ରହୁଛନ୍ତି ସରପଞ୍ଚ ମାନେ, ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ଏ ସମସ୍ତଙ୍କର ଅବହେଳା ଯୋଗୁଁ ଆଜି ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହାଫଳରେ କି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ ଦେଇଛି ଏବଂ ଆଘାତ ପହଞ୍ଚାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ମଧ୍ୟ ଦେଇଛି, କିନ୍ତୁ ସରପଞ୍ଚ ତ ଚାହିଁଲେ ସମସ୍ୟାର ସମାଧାନ କରିପାରିବେ।
ନିଶ୍ଚିତ ଭାବରେ ସରପଞ୍ଚ ଚାହିଁଲେ ସମାଧାନ କରିପାରିବେ, କିନ୍ତୁ କିଛିଟା ଟଙ୍କା ପାଇଁ ସେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି କିମ୍ବା ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଜଣେଇ ନାହାନ୍ତି। ଆମେ ପାଖାପାଖି ଲୋକଙ୍କୁ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ପଚାରିଥିଲୁ, ସେମାନେ ମଧ୍ୟ କହିବାର କଥା ଯେ ଯୋଉମାନେ ଟିକେ ସେଇ ମନ୍ଦିର ଠାରୁ ଦୂରରେ ରହୁଛନ୍ତି, ଆମେ ଏଭଳି ଘଟଣା ଘଟିଛି ଆମେ ମଧ୍ୟ ଜାଣିପାରିନାହୁଁ। ପାଖାପାଖି ଯୋଉ ଲୋକ ଗୁଡ଼ିକ।
ମାତ୍ର କିଛିଟା ଟଙ୍କା ପାଇଁ ଏଇଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ରଥଯାତ୍ରା, ବାହୁଡ଼ା ଯାତ୍ରାକୁ ଅନେକ ଦିନ ବିତି ଯାଇଥିଲେ ବି ଆଜି ବି ମହାପ୍ରଭୁ ରଥ ଉପରେ ଅଛନ୍ତି, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବିଚଳିତ ମଧ୍ୟ କରୁଛି। ଆମେ କମ ସେ କମ ଆଶା କରୁଛୁ ପ୍ରଶାସନ ଏ କ୍ଷେତ୍ରରେ ହସ୍ତକ୍ଷେପ କରୁ, ସରପଞ୍ଚର ସମସ୍ୟାର ସମାଧାନ କରନ୍ତୁ। ଆପଣ ଖବର ଉପରେ ନଜର ରଖନ୍ତୁ ସନ୍ତୋଷ।